ଏଇଟା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍ odishapolice.gov.in। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଦେଇଦେବି, ସେଠୁ ଯାଇକି ଆପଣ କ୍ଲିକ୍ କରିକି ଏଇ ୱେବସାଇଟ୍କୁ ଆସିବେ। ଏଇଟା ହେଉଛି odishapolice.gov.in official site, ଯେଉଁଟାରେ କି ଆପଣ SI ପାଇଁ ଆପ୍ଲାଏ କରିପାରିବେ। ତାହେଲେ ଆପଣଙ୍କୁ ଏଠି detail advertisement for SI of office ଦେଇଛି, SI of police ଦେଇଛି। ଫାଷ୍ଟ ଆପଣ ଡିଟେଲ୍ସ ପଢ଼ି ନିଅନ୍ତୁ, ତାପରେ ଆପ୍ଲାଏ ଅନଲାଇନ୍ କରିବେ। ନହେଲେ ମୋର ଭିଡ଼ିଓଟିକୁ ଦେଖି ନିଅନ୍ତୁ ଭଲସେ। ଆପଣ ଦେଖି ସାରିଲା ପରେ ଆପ୍ଲାଏ କରନ୍ତୁ। ଫାଷ୍ଟ ଆପଣ କ'ଣ କରିବେ ନା ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିଲା ପରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ସିଏ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଟାରେ କି ଆପଣଙ୍କର ଟୋଟାଲ୍ ଫର୍ମର ଡିଟେଲ୍ ସବୁ ଦେଇଥିବ। ଆପଣ ଏଇ ପେଜ୍ରେ ହିଁ ଆପ୍ଲାଏ କରିବେ। ତାପରେ ଆପଣ ଦେଖିପାରୁଛନ୍ତି ଏଠି କ'ଣ ଲେଖା ଅଛି, date of commencement of online application 22/6/2021। 22/6/2021 ଠାରୁ ଷ୍ଟାର୍ଟ ହେଲାଣି ଆଉ ଲାଷ୍ଟ ଡେଟ୍ ଆପଣଙ୍କର ଅଛି 15 ଜୁଲାଇ 2021। ମାନେ 22 ଜୁନ୍ 2021ରୁ ଷ୍ଟାର୍ଟ ହେଲାଣି, 15 ଜୁଲାଇ 2021ରେ ଆପଣଙ୍କର ଏଣ୍ଡ ହେବ। ଫାଷ୍ଟ ଆପଣଙ୍କୁ ଏଇଠି ଦେଖାଉଛି ଗୋଟେ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଦେଖାଉଛି। ତାପରେ ନ୍ୟୁ ୟୁଜର୍ ବା ନୂତନ ବ୍ୟବହାରକାରୀ, ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍, ପୂର୍ବରୁ ଥିବା ୟୁଜର୍ ଲଗ୍ଇନ୍। ଆପଣମାନେ ଫାଷ୍ଟ ଆଗେ କ'ଣ କରିବେ ନା, କାହିଁକିନା ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ଯାଇକି ଲଗ୍ଇନ୍ କରିବେ। ତାହେଲେ ମୁଁ ଫାଷ୍ଟ କ'ଣ କରିବି ନା ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବି। ନ୍ୟୁ ୟୁଜର୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟେ ଇନଷ୍ଟ୍ରକ୍ସନ୍ ପେଜ୍ ଆସିବ। ଫାଷ୍ଟ ଆପଣ ଦେଖି ନିଅନ୍ତୁ, ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲି ମୁଁ, ଆଉ ମୋର ଗୋଟେ ହେଉଛି ଇନଷ୍ଟ୍ରକ୍ସନ୍ ପେଜ୍ଟା ଆସିଲା। ଇନଷ୍ଟ୍ରକ୍ସନ୍, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଦେଇଛି, କେବେ କେବେ ଆପଣଙ୍କର ଏକ୍ଜାମ୍ ଡେଟ୍ ରହିବ, କ'ଣ ରହିବ, how to apply, କେମିତି ଆପଣ ଆପ୍ଲାଏ କରିବେ। ଆପ୍ଲାଏ ପାଇଁ ଆପଣଙ୍କୁ ମୋବାଇଲ ନମ୍ବର, ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଦରକାର, ଭ୍ୟାଲିଡ଼ ଗୋଟେ ମେଲ୍ ID ଦରକାର, ଫଟୋଗ୍ରାଫ, କଲର୍ ସାଇଜ୍ ଫଟୋଗ୍ରାଫ ଦରକାର, ତାପରେ ସ୍କାନ୍ ସିଗ୍ନେଚର୍ ଦରକାର। ଏସବୁ ଆପଣଙ୍କୁ ରଖିଥିବା ଦରକାର। ଆଗରୁ ସବୁ ଯାକ ଆପଣ ସ୍କାନ୍ କରିକି ରଖିଥାନ୍ତୁ ଆଉ ତାପରେ ଯାଇକି ଆପ୍ଲାଏ କରନ୍ତୁ। ତାପରେ ଆପଣ ପ୍ରୋସେସ୍ ଆପଣ ଦେଖିପାରୁଛନ୍ତି କ'ଣ କ'ଣ କରିବେ। ତାପରେ ପଢ଼ି ସାରିଲା ପରେ ଆପଣ ହିଁ ଆପ୍ଲାଏ କରନ୍ତୁ। ମୁଁ ଫାଷ୍ଟ ସବୁ ଡିଟେଲ୍ସ ପଢ଼ି ନେଇଛି। ତାପରେ "I have read and understood and agree the abide by the above instruction." ମୁଁ ସବୁ ଯାକ ପଢ଼ି ନେଲି। ତାପରେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲି। କଣ୍ଟିନ୍ୟୁ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବ, ଆଉ ଗୋଟେ ପେଜ୍କୁ ସେ ନେଇଯିବ। ଦେଖିପାରୁଛନ୍ତି, ଆପଣଙ୍କର ଫାଷ୍ଟ ନେମ୍ ଦେବେ। ଫାଷ୍ଟ ନେମ୍ ଆପଣଙ୍କର ଯାହା ବି ଥିବ, ଫାଷ୍ଟ ନେମ୍ ମୋର ଯେମିତିକି ଅଛି, ମୁଁ ଫାଷ୍ଟ ନେମ୍ ଦେଇଦେଲି। ତାପରେ ଏଠି ମିଡ଼ିଲ୍ ନେମ୍ ଦେବା ପାଇଁ କହିଛି। ଆପଣଙ୍କର ମିଡ଼ିଲ୍ ନେମ୍ ଯାହା ଥିବ, ମିଡ଼ିଲ୍ ନେମ୍ ଦେଇନେବେ। ତାପରେ ଆପଣ ଏଇଠି ମିଡ଼ିଲ୍ ନେମ୍ ଚୁଜ୍ କରନ୍ତୁ। ଆପଣ ଯାହା ବି ମିଡ଼ିଲ୍ ନେମ୍, ଯାହାର ମିଡ଼ିଲ୍ ନେମ୍ ନାହିଁ, ଯାହାର ମଝିରେ ନାଁ ନାହିଁ, ତାକୁ ସେଇଟା ଦେବେନି। ତାପରେ ଲାଷ୍ଟ ନେମ୍ ଦେଇଦେବେ, ଆପଣଙ୍କର ଶେଷ ନାମ କ'ଣ ଆସିଗଲା। ଟୋଟାଲ୍ ଆପଣଙ୍କର ଏଇଠି ଦେଖିପାରୁଛନ୍ତି, ଆପ୍ଲିକାଣ୍ଟ ନେମ୍ ଆସିଗଲା। ତାପରେ ଆପଣଙ୍କର ଜେଣ୍ଡର ଚୁଜ୍ କରିବେ। ଜେଣ୍ଡର ଯାହା ବି ଥିବ ଚୁଜ୍ କରିବେ। ତାପରେ ନ୍ୟାସନାଲିଟି ଚୁଜ୍ କରିବେ, ଆପଣ ଇଣ୍ଡିଆର ସିଟିଜେନ୍ ବା ଅଦର ଉପରେ ଚୁଜ୍ କରିବେ। ତାପରେ ଇମେଲ୍ ID। ଆପଣ ଇମେଲ୍ ID ଯେତେବେଳେ ବି ଦେଉଛନ୍ତି, ଆପଣଙ୍କର କନଫର୍ମ କରିକି ଦିଅନ୍ତୁ। ସେ ମେଲ୍ ID password ଆପଣଙ୍କର ମନେ ଅଛି ନା ନାହିଁ, ସେଇଟା ଦେଖିକି ହିଁ ଆପଣ ଆପ୍ଲାଏ କରନ୍ତୁ। ସେମ୍ ପ୍ରୋସିଜର୍ ଆପଣ ମୋବାଇଲରେ ଫଲୋ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ପ୍ରିଫର୍ କରିବିନି ଆପଣ ମୋବାଇଲରେ ଫର୍ମ ପକାନ୍ତୁ। ଆପଣ ଯାଇକି କେଉଁଠି ସାଇବର କେଫେରେ ପକାନ୍ତୁ, ନହେଲେ ନାହିଁ ଆପଣ ଆପଣଙ୍କର ପାଖରେ ଯଦି ଲ୍ୟାପଟପ୍ ଫ୍ୟାପଟପ୍ ଅଛି, ସେଥିରେ ହିଁ ମଧ୍ୟ ଆପଣ ଆପ୍ଲାଏ କରିପାରନ୍ତୁ। ତାହେଲେ ମୁଁ ମୋର ଆପଣଙ୍କର ମେଲ୍ ID ଦେଇଦେଲି, ଭ୍ୟାଲିଡ଼ ଗୋଟେ ମେଲ୍ ID ଦେଲି। ତାପରେ କ'ଣ କରିବେ ନା ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ମୁଁ ଯାହା ମୋର ଭ୍ୟାଲିଡ଼ ଗୋଟେ ମୋବାଇଲ ନମ୍ବର ଦେଲି। ତାପରେ ଏଇଠି ଆପଣ କ'ଣ କରିବେ ନା ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ମୋବାଇଲ ନମ୍ବରକୁ ଯାହା ବି OTP ଆସିବ, ଆପଣ ସେଇଟା। ତାପରେ ମୁଁ OTPଟାକୁ ଏଣ୍ଟର କରୁଛି। OTPଟା ଯାହା ବି ଦେଇଥିବେ, ତାକୁ ଆପଣଙ୍କର ୱାନ୍ ଟାଇମ୍ ପାସୱାର୍ଡ଼ ଗୋଟେ ଆସିବ, ସେଇଟା ଆପଣଙ୍କର ଦେବେ। ୱାନ୍ ଟାଇମ୍ କ'ଣ, ୱାନ୍ ଟାଇମ୍ ପାସୱାର୍ଡ଼ ଆକୁ କୁହନ୍ତି। OTPର ଫୁଲ୍ ଫର୍ମ। ଗୋଟେ ଆସିବ, 6 ଡିଜିଟ୍ର ଆପଣଙ୍କୁ ନମ୍ବର ଆସିବ, ସେଇଟା ଦେଇନେବେ। ତାପରେ କ୍ୟାପଚା ଆପଣ ଦେବେ। ଏଇଠି ଯେଉଁ କ୍ୟାପଚାଟା ଦେଖାହେଉଛି, ଏ କ୍ୟାପଚାଟା ଦେବେ। ତାପରେ ଭେରିଫାଏ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିକି ଭେରିଫାଏ କରିନେବେ। OTP verification Don successfully ଆପଣଙ୍କର ଦେଖେଇଲା। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ ମୁଁ କ୍ଲିକ୍ କଲା ପରେ ସିଏ ଆପଣଙ୍କର ସବୁ ଡିଟେଲ୍ସ ଗୁଡ଼ା ନେଲା। ଦେଖିପାରୁଛନ୍ତି, ମୋତେ ରେଫରେନ୍ସ ନମ୍ବର ଗୋଟେ ଦେଲା ଆଉ ପାସୱାର୍ଡ଼ ଗୋଟେ ଦେଲା। ଆପଣ ସବୁବେଳେ ମନେ ରଖିଥାନ୍ତୁ, ଯେଉଁ ବି ଫର୍ମ ଆପଣ ଆପ୍ଲାଏ କରୁଛନ୍ତି, ଆଗେ କ'ଣ କରିବେ ନା ତାକୁ ଫଟୋ ଉଠେଇ ନେବେ, ନହେଲେ ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ଷ୍ଟୋର୍ କରିକି ରଖିନେବେ। କାହିଁକିନା ଆପଣଙ୍କର ଫ୍ୟୁଚରରେ ନିହାତି ଏ ସବୁ ଜିନିଷ ଆପଣଙ୍କର ଏ ଲଗ୍ଇନ୍ ID ଆଉ ପାସୱାର୍ଡ଼ରେ ଦରକାର ହେବ। ମୁଁ ମୋର ଷ୍ଟୋର୍ କରି ନେଉଛି।
ଆପଣ ଆପଣଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼ ଆପଣଙ୍କର ମିଳିଯିବ। ତାପରେ ରେଫରେନ୍ସ, ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ଆଉ ପାସୱାର୍ଡ଼ ଗୋଟେ ମିଳିବ। ତାପରେ ଆପଣ କ'ଣ କରିବେ ନା, ଏଠି "Please click here to login" button ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବ ଲଗ୍ଇନ୍, ଆପଣଙ୍କୁ ଯେଉଁ ରେଫରେନ୍ସ ନମ୍ବର ଦିଏ। ମୁଁ ମୋର ରେଫରେନ୍ସ ନମ୍ବର ଆଉ ପାସୱାର୍ଡ଼ ଆପଣଙ୍କର ମୋର ଏଣ୍ଟର କରିଦେଇଛି। ତାପରେ ଲଗ୍ଇନ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପୁରା ପୁଣି ଥରେ ପେଜ୍ରେ ଆପଣଙ୍କର ଫଟୋ ସବୁ ଦେବା ପାଇଁ ପଡ଼ିବ। ଫଟୋ ହଉ, ଆପଣଙ୍କର ଯାହା ବି ସବୁ ଡିଟେଲ୍ସ ମାଗିଥିଲା, ତାକୁ ଦେବା ପାଇଁ ପଡ଼ିବ। ଆପଣ ଦେଖିପାରୁଛନ୍ତି, ଆପଣ ଡିଟେଲ୍ସ ପୁଣି ଆସିଯାଇଛି। ଆମେ ଯିବା ହେଉଛି ଆପ୍ଲିକେସନକୁ। ଆପ୍ଲିକେସନକୁ ଗଲା ପରେ ଆପଣଙ୍କର ଆପ୍ଲିକେସନକୁ ଯିବେ, post applying for sub inspector police। ତାପରେ ଆପଣ ନାଁ ଦେଖିନେବେ, ଚେକ୍ କରିନେବେ ଠିକ୍ ଅଛି ନା ଭୁଲ ଅଛି। ତାପରେ ଆପଣଙ୍କର ଫାଦରଙ୍କ ନାଁ ଦେବେ। ଆପଣ ଏଠି ଜେଣ୍ଡର ଦେଇଦେଲେ, ସିଟିଜେନ୍ ଅଫ୍ ଇଣ୍ଡିଆ ଫାଷ୍ଟ ଆପଣ ଫିଲ୍ଅପ୍ କରିଦେଇଛନ୍ତି। ତାପରେ ବାପାଙ୍କ ନାଁ ଯାହା ବି ଆପଣଙ୍କର ଅଛି ଏଥିରେ ଆପଣଙ୍କର 10th ସାର୍ଟିଫିକେଟ୍ରେ, ସେଇଟା ହିଁ ଦେବେ, କାହିଁକିନା ଭୁଲ କରିବେନି। ତାପରେ ଫାଦର ନେମ୍ ଦେବେ, ମଦର ନେମ୍ ଦେବେ। ତାପରେ "Are you married or not" ମାନେ ଆପଣ ଦେବେ। ତାପରେ କ୍ୟାଟାଗୋରୀ, ଆପଣଙ୍କର କେଉଁ କ୍ୟାଟାଗୋରୀ ଅଛି, ଯେମିତିକି ମୋର SEBC, ଆପଣ ମୋର SEBC। ତାପରେ ମୁଁ କ୍ଲେମ୍ କରିବି। ତାପରେ ଆପଣ ଦେଖିପାରୁଛନ୍ତି section, "Are you claiming relaxation in service contractual employee vide Odisha Group B post?" Contractual ଆପଣ ଅଛନ୍ତି କି ନାହିଁ ସେଇଟା ଦେବେ। ମୁଁ ନୋ ଦେଇଦେଉଛି। Select "Are you a sports person?" No. Select "Are you NCC person?" No. କାହିଁକିନା ମୋର ସବୁ ନୋ ଅଛି, ମୁଁ ନୋ ଦେଇଦେଲି। ଯେଉଁମାନଙ୍କର ୟେସ୍ ଥିବ ସେମାନେ ୟେସ୍ ଦେବେ। ଏକ୍ସ ସର୍ଭିସମ୍ୟାନ୍ କି ନୋ କି ଆପଣ ୟେସ୍ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିସାରିଲା ପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ତାପରେ ଆସିବ, ଆଡ୍ରେସ୍ ଆପଣ ଦେଇନେବେ। ତାପରେ ଆପଣଙ୍କର ଯେଉଁଟା ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ସେଇଟା କରେସ୍ପଣ୍ଡେନ୍ସ ଆଡ୍ରେସ୍ କି ନାହିଁ ସେଇଟା ସେମ୍ ଆଜ୍ ମୋର ସେମ୍, ତ ମୁଁ ସେମ୍ ଦେଇଦେଲି। ତାପରେ ଟେଷ୍ଟ ସେଣ୍ଟର ଲୋକେସନ୍ ପ୍ରିଫରେନ୍ସ, ଆପଣ କେଉଁଠି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ଆମର ବହୁତ ଜାଗାରେ ଅଛି, ତ ମୁଁ କଟକ ଚୁଜ୍ କରିଦେଉଛି, ଆଉ ଗୋଟେ ଭୁବନେଶ୍ୱର ଚୁଜ୍। ତାପରେ ଆପଣଙ୍କର ଫିଲ୍ଅପ୍ ହେଇଗଲା। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଛନ୍ତି, ମୋର ପର୍ସନାଲ୍ ଡିଟେଲ୍ସଟା କମ୍ପ୍ଲିଟ୍ ହେଇଗଲା। ତାପରେ ଆସିଲା ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସଟି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି? 10th standard ଆପଣଙ୍କର କ'ଣ ରହିଲା କ୍ୱାଲିଫିକେସନ୍। ଆପଣଙ୍କର ସିଲେକ୍ସନ୍ ବୋର୍ଡ଼ କରିବେ, ଆପଣ କେଉଁ ବୋର୍ଡ଼ରୁ, CBSE board କି BSE। ଆମର BSE, Odisha ଗଭର୍ଣ୍ଣମେଣ୍ଟର ପିଲାମାନଙ୍କର ଆପଣଙ୍କର ରହିଲା CBSE ନୁହେଁ, BSE। ଆପଣ CBSE ଭୁଲରେ ବହୁତ ଜଣ ଅଛନ୍ତି ଚୁଜ୍ କରିଦିଅନ୍ତି, କିନ୍ତୁ ଆମର BSE। ତାପରେ 12th standard ଆପଣଙ୍କର କେଉଁ ବୋର୍ଡ଼ ଅଛି? 12thର ମୋର ହେଉଛି CHSE। ଆପଣ ଯେଉଁମାନେ ଓଡ଼ିଶା ବୋର୍ଡ଼ ଅଛନ୍ତି ସେମାନେ CHSE choose କରିବେ, ଯେଉଁମାନେ ଇଂଲିଶ ମିଡ଼ିୟମ୍ ଅଛନ୍ତି ସେମାନେ CBSE choose କରିବେ। ଆପଣଙ୍କର ଯେଉଁ ବୋର୍ଡ଼ ହେଇଥିବ ସେଇଟା ଚୁଜ୍ କରିନେବେ। ତାପରେ ଆପଣ କେବେ ପାସ୍ ହେଇଥିଲେ ଆପଣଙ୍କର +2, ସେଇଟା ଦେଇଦେବେ। ଗ୍ରାଜୁଏସନ୍ ଆପଣ କ'ଣ ପାସ୍ କରିଛନ୍ତି ସେଇଟା ଦେଇଦେବେ। ତାପରେ ସବୁ ଆପଣ ଗ୍ରାଜୁଏସନ୍ ଦେଇଦେଲେ, 10 ଦେଇଦେଲେ, +2 ଦେଇଦେଲେ। ତାପରେ ଆପଣ ଓଡ଼ିଆ କହି ଜାଣିଛନ୍ତି ନା ନାହିଁ, ଲେଖି ଜାଣିଛନ୍ତି ନା ନାହିଁ, ଆମର ତ ଓଡ଼ିଆ ପିଲା ସମସ୍ତେ ଜାଣିଛନ୍ତି ସବୁ। ତାପରେ ଆଡ଼ିସନାଲ୍ ଆପଣ "Has the candidate ME school higher secondary Odia?" ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିଲା ନା ନାହିଁ, ୟେସ୍ ଅର୍ ନୋ ଉପରେ କ୍ଲିକ୍ କରିବେ। ମୋର ଓଡ଼ିଆ ସବଜେକ୍ଟ ଥିଲା, ତ ୟେସ୍। ଓଡ଼ିଶାରେ ରହୁଛନ୍ତି ମାନେ ଓଡ଼ିଆ ନିହାତି ଜାଣିଥିବେ। ତ ତାପରେ ଆପଣ ସବୁ ସେଭ୍ କରିଦେଇକି ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଅପଲୋଡ଼ ଫଟୋ ଆସିଗଲା। ଆପଣ ଫଟୋ ନିଜର ଅପଲୋଡ଼ କରିନେବେ। ଫଟୋ ଫାଷ୍ଟ ଆଗେ ଚୁଜ୍ କରିଦିଅନ୍ତୁ। ମୋର ଏବେ ମୁଁ ଫଟୋ ଅପଲୋଡ଼ କରିଦେଇଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବି। ତାପରେ ଆପଣଙ୍କର ଆସିବ ସିଗ୍ନେଚର ସେକ୍ସନ୍। ଆପଣମାନେ ଦେଖିପାରୁଛନ୍ତି, ମୁଁ ଯେଉଁଗୁଡ଼ା ଯେଉଁଗୁଡ଼ା କମ୍ପ୍ଲିଟ୍ କରିଛି ସେଗୁଡ଼ା ଟିକ୍ ମାର୍କ ହେଇଯାଉଛି। ତାପରେ ଚୁଜ୍ ଫାଇଲ୍ କରିବେ। ମୁଁ ଚୁଜ୍ କରିଦେଉଛି, ତାପରେ ଅପଲୋଡ଼ କରିନେବି। ସିଗ୍ନେଚର ଚୁଜ୍ କରିସାରିଲା ପରେ ଆପଣ ମଧ୍ୟ ଅପଲୋଡ଼ କରିନେବେ। ଯଦି ଆପଣଙ୍କର ଅପଲୋଡ଼ଟା ସିଗ୍ନେଚରଟା ହେଇଗଲା ତାହେଲେ ଭଲ କଥା। ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଛନ୍ତି, ମୁଁ ସବୁ ଡିଟେଲ୍ସ ଆମର ମାନେ ଆପଣଙ୍କର ଦେଖିପାରୁଛନ୍ତି, ଏଠି ସବୁ ମୁଁ ଟିକ୍ ହେଇଯାଇଛି, ତାମାନେ ସବୁଗୁଡ଼ା ମୋର କ'ଣ ହେଇଛି? ସବୁଗୁଡ଼ା ମୋର ଫିଲ୍ଅପ୍ ହେଇଯାଇଛି। ମୁଁ ଥରେ ଚେକ୍ କରିନେବି। ଚେକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଏଠି ଡିକ୍ଲାରେସନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସବୁଗୁଡ଼ାରେ ଆପଣ ଫାଇନାଲ୍ ସବମିଟ୍ କରିନେବେ। ଫାଇନାଲ୍ ସବମିଟ୍ କରିସାରିଲା ପରେ submit and proceed to pay। ତାପରେ ଆପଣ ପେମେଣ୍ଟ କରିସାରିଲା ପରେ ଆପଣଙ୍କର କେଉଁଠି ଦେଖେଇବ? ଡାସବୋର୍ଡ଼ରେ ଆପଣଙ୍କୁ ଦେଖେଇବ। ଗୋଟେ ରେଜିଷ୍ଟ୍ରେସନ୍ ଆପଣଙ୍କର ଡିକ୍ଲେୟାର ହେବ। ଯେତେ ଯାଏଁ ଆପଣ ପେମେଣ୍ଟ ନ କରିଛନ୍ତି, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ମିଳିବ ନାହିଁ। ତାହେଲେ ଆପଣ କ'ଣ କରିବେ ନା, ସବୁଗୁଡ଼ା ଆପଣଙ୍କର ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଫାଇନାଲ୍ ସବମିଟ୍ କରିବେ ପେମେଣ୍ଟ ଦେଇକି। ତାହେଲେ ଏଇଟା ଥିଲା ଆପଣଙ୍କର ଟୋଟାଲ୍ ଡିଟେଲ୍ସ, ଆପଣ କେମିତି ରେଜିଷ୍ଟର କରିବେ, କେମିତି ସବୁ ଜିନିଷ ଜାଣିବେ। ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ଡିଟେଲ୍। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଡିଟେଲ୍ସ ଭିଡ଼ିଓଟା ଆପଣ ଭଲସେ ଚେକ୍ କରିକି ତାପରେ ଯାଇକି ଫର୍ମ ଆପ୍ଲାଏ କରନ୍ତୁ। ତାହେଲେ thank you, thank you for watching.